ତମର ଯେନ ମଜା ବାହାରୁଛୁ, ଆମର ସବୁ ସେନ ବାହାରି ପାରିବ।
ମୋ ଜେଜେମା ଆଉ।
ହଁ, ଚଷମା ବାଲା ଲୋକ ଆଉ ଜଲଜିରା ପକେଇକି ଦଉଛନ୍ତି ତ ପୁରା ହଜମ କରିଦବ। ଆହା। ବାପା କିଏ କି? ହଁ।
ମୋର ବାର୍ଥଡେ ଦିନ ତା ଜନ୍ମ।
ସୁଜାତା ଦିଦିଙ୍କ ବାର୍ଥଡେ ଦିନ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମୁଁ କହିନି ଏରକ ଆପଣଙ୍କ ବାର୍ଥଡେ ମନେ ରହିନଥାନ୍ତା। ଯେଦିନ ତା ବାର୍ଥଡେ ହବ, ମୁଁ ସେଦିନ କହିମି ଆଜି ସୁଜାତା ଦିଦିଙ୍କ ବାର୍ଥଡେ। ଏ ଝିଅର ବାର୍ଥଡେ ବି ମୁଁ ଭୁଲେନି, ଜାନୁଆରୀ 26। ଆମର ଜାନୁଆରୀ 26 ତାକୁ ବି ଜନ୍ମ କରାହେଲା ଯେତେ ପେଟ ଚିରିକି ଆଗୁଆ ହେଇଗଲା ଆଉ ୟାଙ୍କ ବେଳକୁ। ଆଉ ସେ ଛୁଆର ବି ଜାନୁଆରୀ 26। ମାନେ ଏକ ଜନ୍ମଦିନ ଯିଏ ଥରେ ଶୁଣିବ ମନେ ରହିବ। ଡିସେମ୍ବର 25, ଏଗୁଡ଼ାକ ସବୁ ମନେ ରହିବ।
ବଢିଆ 2 କିଲୋ 4 କିଲୋ 200 ହେଲା। ପ୍ରଥମେ 2 କିଲୋ 600। ଇଏ କେତେ ହେଲା?
ତାପରେ ମାନେ ହେମପାତି ଖାଉଥିଲି, ତାପରେ ଏଲୋପାଥିକରେ ଖାଇନି ନା।
ନା, ତାହେଲେ ଇଏ କେତେ ହେଲା? ପୁଅ 2 କିଲୋ 900।
ଏଇଠି ଦେଇଦେବି, ଏଇଠି ଦେଇଦେବି ତ,
ଇଏ କାହିଁ କମିଗଲା? ଆଉ ତ ଏଇଟା ବଢିଆ କଥା ଆଉ ତ।
ମୁଁ ଖାଇନି ହେମପାତିକ ପୁଣି ଖାଇନି, ଏଲୋପାଥିକ ମେଡିସିନ ବେଶୀ ଖାଇଲା ମାନେ ବେଶୀ ହେଇଯିବ, ଗଳେଇ ଦିଅନ୍ତି। ମୁଁ ହେମପାତିକ ଗୋଟେ
ମତେ ଦିଅନି, ମୁଁ ମିଠା ଖାଇନି, ମତେ ବିଲକୁଲ ମୁଁ ମିଠା ଖାଇନି। ନା ନା, ମୁଁ ଜମା ମିଠା ଖାଇନି।
ନିଅ।
ତୁମେ କଣ, ମୁଁ ଖାଇନି, ତମେ ଜାଣିଛ।
ଟିକେ ନିଅ।
ମୋ ଦେହ ମୁଣ୍ଡ ଥରିବ।
ଆଉ ଉଠା ଲୋକ ଠିକ।
ପଚାର, ଟିକେ ପଚାର, ମୁଁ କେବେ ମିଠା ଖାଇନି। ନା, ମୋ ଗୋଡ଼
ଆଉ ଖାଇଛ
ମିଠା ଖାଇନି।
ପୁରୀ
ଆମର ଏଠି ମତେ ଦିଅ ଟଙ୍କା ପାଇছে। ଆମର ସେଠିକା
ମୋର ଗୋଟେ ଖାଇଲେ ମୋ ଗୋଡ଼ ହାତ ଥରିବ, ମୋ ଦେହ ମୁଣ୍ଡ ଝିମଝିମ ହବ। ମୋର ଯାହା ମୋ ବଡ଼ ଭାଇର ସେଇଆ। ଆମ ଦି ଜଣ କେହି ମିଠା କେମିତି କେଜାଣି ଖାଆନ୍ତି ଭଗବାନ।
ଟିକେ ବସିବ।
ଦିଦି, ତାଙ୍କ ପାଇଁ ଗୋଟେ ମିଠା।
ନା, ଦେଇଛି, ମିଠା ଦେଇଛି।
କିଛି ହେଲା।
ପଡି ଦେଖ ଦେଖ, ହେ ଭଗବାନ, ଏ ନ ଛାଡ଼ିକି କରି ଖାଇବୁ।
ଏ ସେ ଛୁଆକୁ ଟିକେ ମିଠା ଦେ ନା।
ହଁ।
ଛୁଆ ଶୁଣ, ଶୁଣ, ଆମ କଥା ଶୁଣୁଛୁ ନା? ଶୁଣୁଛୁ ନା? ଆରେ, ଆମ କଥା ଶୁଣୁଛୁ ନା?
ମାନେ ସପ୍ତାହ ଥରେ କି
କଣ ଗୋଟେ କହିବ, କଣ ଗୋଟେ କହିବ।
ପୁଣି ମାଛ ମାଂସଟା ବହୁତ କମ।
କଣ ଗୋଟେ।
ପିଇତେ ମନା କରିବ ନା, ମୁଁ ପିଇ ପାରିବିନି ନା କି ପିଇଦେବି।
ନା, ଆପଣ ପିଅନ୍ତିନି ଆପଣ।
କଣ ଚାଲିଛି?
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଗଡ଼ା ଚାଲିଛି, ପିଆ ହବ।
ଜଲଜିରା ପକେଇକି ଦଉଛନ୍ତି ତ ପୁରା ହଜମ କରିଦବ।
ବଢିଆ ହଜମ କରିବ ନା। ଏଥିରେ ଆଉ ଟିକେ ମତେ, ଏଥିରେ ଆଉ ଟିକେ।
ପକେଇ ଦିଅନ୍ତୁ, ଜଲଜିରାଟା ପକେଇ ଦିଅନ୍ତୁ, ଟିକେ ଖାଇଦିଅନ୍ତୁ, ବାସ୍ ବାସ୍। ତାପରେ
ପହଞ୍ଚିଲା। ଏଇଟା କିଏ ପହଞ୍ଚିଲା ସ୍କୁଲ? କୁହ, ଗୋଟେ ମଜାଳିଆ କଥା ପଚାରିବ, ସମସ୍ତେ ହସିବେ।
ତମର ଯେନ ମଜା ବାହାରୁଛୁ, ଆମର ସବୁ ସେନ ବାହାରି ପାରିବ।
ଏଇଟା ସରୁନି।
ହାଁ?
ଯେତେ ପିଲାକୁ ସରୁନି।
ହଁ, ସରୁନି ଦିଦି।
ମଜାଳିଆ କଥା କି ସେ କିଏ ସୁଜାତା ଦିଦି କହିବ?
କହୁଛି ସବୁବେଳେ ମୁଁ କହିଦେଇକି ହେଇଗଲାଣି, ଚ୍ୟାନେଲ ହେଇଗଲାଣି।
ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମଜା କଥା ହେଲା ଯେ ତମର ଯେରକମ ମଜାଳିଆ ବାହାରିବ, ଆମର ସବୁ ବାହାରିବ ନା?
ପାରିଲେ ହବ ନା।
ରୁନି, କୁହ, ତମେ ତ କମ ବୟସ।
ହାତ ଗୋଟେ ଯେମିତି ଅଛି।
ହେଇଗଲା ବାପା, କିସରେ କିସରେ କିସରେ, ହଁ, ବାପା ମୁହଁ ତ।
ତା ବାପା ମୁହଁ ନେଇଛି।
ବାପା ମୁହଁ ପୁରା, ତାଙ୍କ ନାକ, ଆଖି, ପାଟି, ଏଇ ଉଠ ସାଇଜ ସବୁ ପୁରା ବାପାର।
ମୁଁ କିନ୍ତୁ ଯେତେବେଳେ ଜନ୍ମ ହେଲା ନା, ମୋ ବାପାର ଦେଖା ହଉଥିଲା ଫାଷ୍ଟ।
ତମ ବାପାଙ୍କୁ ଦେଖିଛେ ଯଦି ଏତେ ମନେ ନାହିଁ। ଦେଖିଛେ।
ଏକା ଲୋକ ନା, ତାଙ୍କ ବାପ ପୁଅ ଯେମିତି ଫିଗା, ପୁଅ ଯେମିତି ଫିଗା, ତା ବାପା ଫିଗା ସେମିତି ନା।
ଏତେ ଫିଗରଟା। ଏତେ
ଯେତେବେଳେ ପ୍ରଥମ ଜନ୍ମ ମାନେ ସମସ୍ତେ 25 ଜଣ ଲୋକ ଥିଲେ ଆମର। ସମସ୍ତେ କହିଲେ ବୁଢ଼ା ବୁଢ଼ୀ ଡାକିଲେ।
ହଉଛି ଦେଖ, ଆଉଥରେ ହ, ଆଉଥରେ ହ, ଆଉଥରେ ହ। ଆହା। ଠିଆ।
ତାରି ଭିତରେ ଗୋଟେ ପାର୍ସଲ ଆସିଯାଇଥିଲା। ଦେଖନ୍ତୁ, ଭାଇ ଆଉ ମୋ ଝିଅ ତାକୁ ଫିଟିଂ କରିବାରେ ପୁରା ଲାଗି ପଡ଼ିଛନ୍ତି। ପାର୍ସଲଟି ଫିଟିଂ ହେଇଗଲାଣି। ତାର ଫାଇନାଲ୍ ଲୁକ୍ ଏବେ ଦେଖିବେ ଆପଣମାନେ।
ହେଇଗଲା। ଦେଖା, ଏପଟେ ଦେଖା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Okay, bye bye.